ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 395କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ସମସ୍ତଙ୍କ ଅହଙ୍କାର ଦିନେ ନା ଦିନେ ନିଶ୍ଚିତ ଭାଙ୍ଗିବ। ଛାତକୁ ଚଢ଼ିଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ଲୋକ ହିଁ ସ୍ୱାର୍ଥପର। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ଭଲ ଭବିଷ୍ୟତ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ। ଲିଭିଯିବା ଦୀପେ ଘିଅ ଢାଳିଲେ କି ଜଳି ଉଠିବ ସେ ଆଉ, ବୃଦ୍ଧ ପିତାମାତା ସେବାରେ ଆଶିଷ ଘେନ ବଞ୍ଚି ଥାଉ ଥାଉ। ବେଦ ପଢ଼ିବା ସହଜ ହୋଇପାରେ, ମାତ୍ର ଯେଉଁଦିନ କାହାରି ବେଦନା ପଢ଼ିପାରିବେ, ଜାଣିବେ ଆପଣଙ୍କ ଜୀବନର ସଫଳ ହୋଇଛି। ଯଦି ତୁମେ ହଜାରେ ବ୍ୟସ୍ତତା ଭିତରେ ଭଗବାନଙ୍କୁ ସ୍ମରଣ କରିବ, ଭଗବାନ ବି ହଜାରେ ଭକ୍ତଙ୍କ ଭିତରେ ତୁମ ଡାକ ଶୁଣିବେ। କୁହାଯାଏ କି ମହିଳାମାନଙ୍କ ବୟସ ଏବଂ ପୁରୁଷମାନଙ୍କ ଇନକମ୍ କେବେ ପଚାରିବା ଉଚିତ ନୁହେଁ, କାରଣ ମହିଳାମାନେ କେବେ ନିଜ ପାଇଁ ବଞ୍ଚି ନଥାନ୍ତି ଓ ପୁରୁଷମାନେ କେବେ ନିଜ ପାଇଁ ଇନକମ୍ କରିନଥାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।